ହାଇଦ୍ରାବାଦୀ ବିରିୟାନୀର ମଜା ନେଲେ RCB team. Sunrisers Hyderabad match ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ପ୍ଲେୟାର୍ସଙ୍କ ସହ ବିରାଟ କୋହଲି ମହମ୍ମଦ ସିରାଜଙ୍କ ହାଇଦ୍ରାବାଦ ସ୍ଥିତ ଜୁବିଲି ହିଲ୍ସରେ ଥିବା ନୂତନ ଘରକୁ ଯାଇଥିଲେ। ସେଠାରେ ସିରାଜଙ୍କ ପରିବାର ଲୋକଙ୍କ ସହ ମିଶି ହାଇଦ୍ରାବାଦର ଫେମସ୍ ବିରିୟାନୀର ମଜା ନେଇଥିଲେ ସମସ୍ତେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଏହାର ଟ୍ୱିଟର ହ୍ୟାଣ୍ଡେଲରେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ବିରାଟ କୋହଲି, ମହମ୍ମଦ ସିରାଜ ଏବଂ ତାଙ୍କ ପରିବାରଙ୍କ ସହ ନଜର ଆସିଛନ୍ତି। ତେବେ ବିରାଟ କୋହଲିଙ୍କ ବ୍ୟତୀତ ଆରସିବି ଦଳର ସମସ୍ତ ଖେଳାଳି ମଧ୍ୟ ପହଞ୍ଚିଥିଲେ ସିରାଜଙ୍କ ଘରେ। ଏହି ଫଟୋ ସେୟାର କରିବା ବେଳେ ଆରସିବି ଏନେଇ ଏକ ମଜାଳିଆ କ୍ୟାପସନ୍ ଲେଖିଛନ୍ତି, ଯେଉଁଥିରେ ଲେଖାଯାଇଛି, "ହାଇଦ୍ରାବାଦ ବିରିୟାନୀ ସମୟ ଆସିଯାଇଛି। ମିଅନଙ୍କ ସୁନ୍ଦର ନୂଆ ଘରେ ପୁଅମାନେ ଏକ ପିଟ୍ ଷ୍ଟପ୍ ନେଇଛନ୍ତି।" ଏହା ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବିରାଟ କୋହଲିଙ୍କ ସମେତ ଅଧିନାୟକ ଫାଫ ଡୁପ୍ଲେସି ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସମେତ ବାକି ଖେଳାଳିମାନେ ମହମ୍ମଦ ସିରାଜଙ୍କ ନୂଆ ଘରେ ପହଞ୍ଚିଥିଲେ। ଖାଲି ଏତିକି ନୁହେଁ, ସମସ୍ତେ ମହମ୍ମଦ ସିରାଜଙ୍କୁ ଆଲିଙ୍ଗନ କରିବା ସହ ନୂତନ ଘର ପାଇଁ ଅଭିନନ୍ଦନ ଜଣାଇଥିବା ଦେଖିବାକୁ ମିଳିଥିଲା। ଯଦି ଆମେ ଆରସିବି ଦଳର ଏହି ତାରକା ଖେଳାଳିଙ୍କ ସଂଘର୍ଷ ବିଷୟରେ କହିବା, ତାହେଲେ ତାଙ୍କ ପାଇଁ ସଫଳତାର ଯାତ୍ରା ସହଜ ନଥିଲା। କିଛି ଦିନ ତଳେ ସିରାଜଙ୍କ ଏକ ସାକ୍ଷାତକାର ସାମ୍ନାକୁ ଆସିଥିଲା, ଯେଉଁଥିରେ ମହମ୍ମଦ ସିରାଜ ପିଲାଦିନରୁ ସଫଳତା ପର୍ଯ୍ୟନ୍ତ ଯାତ୍ରା ଏବଂ ତାଙ୍କୁ ଯେଉଁ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା, ତାହା ସେ କହିଥିଲେ। ମହମ୍ମଦ ସିରାଜଙ୍କ ପିଲାଦିନ ଦାରିଦ୍ରତା ମଧ୍ୟରେ ଅତିବାହିତ ହୋଇଥିଲା। ତାଙ୍କ ପିତା ଜଣେ ଅଟୋ ଚାଳକ ଥିଲେ। ପ୍ରଥମ ଦିନରେ ଅଭ୍ୟାସ ପାଇଁ ମହମ୍ମଦ ସିରାଜଙ୍କ ପାଖରେ ଜୋତା ମଧ୍ୟ ନଥିଲା। ଦାରିଦ୍ରତା ସତ୍ତ୍ୱେ କଠିନ ପରିଶ୍ରମ କରିଥିଲେ। ଆଜି ଏହି ବୋଲର ଦୁନିଆର ସର୍ବୋତ୍ତମ ବୋଲର ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଚଳିତ ଆଇପିଏଲ୍ 2023ରେ ଆରସିବି ବର୍ତ୍ତମାନ ପର୍ଯ୍ୟନ୍ତ 12 ପଏଣ୍ଟ ପାଇଛି। ଆରସିବିକୁ 2023 ଆଇପିଏଲ୍ କପ୍ ଜିତିବା ପାଇଁ ହେଲେ ଅନ୍ୟ ମ୍ୟାଚ୍ ଜିତି ନିଜର ପଏଣ୍ଟ ବଢ଼ାଇବାକୁ ପଡ଼ିବ। ସେହିପରି ଗୁରୁବାର ରାତିରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ, ଯେଉଁଥିରେ ଡୁପ୍ଲେସି ନେତୃତ୍ୱାଧୀନ ଦଳ ଆତ୍ମବିଶ୍ୱାସ ଅଧିକ ରହିବ। ତେବେ ଆରସିବି ପୂର୍ବ ଖେଳରେ ରାଜସ୍ଥାନ ରୟାଲ୍ସକୁ 112 ରନ୍ରେ ପରାସ୍ତ କରି ବିଜୟ ହୋଇଥିଲା। Bureau report, Mobile News 24x7।